ଯେତେବେଳେ ମୁଖାଗ୍ନି ଦିଆଗଲା, ସେ ଶରୀରଟି ଶେଷ ହେବା ପାଇଁ ବହୁତ ସମୟ ଲାଗିଥିଲା। ସେତେବେଳକୁ ପ୍ରାୟ କେହି ନଥିଲେ, ରାତି 3ଟାରୁ 4ଟା ବାଜିଯାଇଥିଲା। ମାନେ ମୋର ମନେ ପଡ଼େ ଯେ ବୋଧେ ସେ ଚାହୁଁନଥିଲେ ଅସ୍ଥି ବିସର୍ଜନଟା, ତାଙ୍କ କ'ଣ ତାଙ୍କ ଶରୀରଟା ସେ ତ୍ୟାଗ କରିବା ପାଇଁ, ଏମିତି ଗୋଟେ ଧାରଣା ସୃଷ୍ଟି ହେଲା ସମସ୍ତଙ୍କ ମନରେ, କାହିଁକିନା ବହୁତ ସମୟ ଧରି ନିଆଁଟା ଜଳିକି ରହିଲା। ତାପରେ ଅସ୍ଥି ବିସର୍ଜନ ପ୍ରସଙ୍ଗ ଯେତେବେଳେ ଆସିଲା, ସେତେବେଳେ ସେମାନେ ତାଙ୍କ ପରିବାର ନିଷ୍ପତ୍ତି କଲେ ଯେ ଆମେ ବିମାନରେ ବୁଲି ବିଭିନ୍ନ ପବିତ୍ର ନଦୀମାନଙ୍କରେ ତାକୁ ବିସର୍ଜନ କରିବୁ। କିନ୍ତୁ ଶେଷ ଅସ୍ଥିଟି ମୋ ପାଖରେ ଥିଲା, ମୋ ଘରେ ଆସି ପୂଜା ପାଉଥିଲା। ଏଇଟା ଅସ୍ଥିଟା ପୂଜା ନହେଲେ ଅସ୍ଥି ଘରେ ରଖି ହୁଏନି। 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ବି ଆସିଛନ୍ତି, ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା, ତାପରେ ସେ ଆସିଥିଲେ। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ନିଆଁ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ।
ବିଭିନ୍ନ ଭାବଭଙ୍ଗୀରେ।
ହଁ, ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି।
କେତେ ବର୍ଷ ପରେ?
3-4 ବର୍ଷ ପରେ ବୋଧେ, ମୋର ଯାହା ମନେ ପଡ଼ୁଛି, ବହୁତ ଦିନର କଥା ହେଲାଣି। 3-4 ବର୍ଷ ପରେ ସେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ମୁଁ ନେଲି। ସେ ପଣ୍ଡିତମାନେ ଯେଉଁମାନେ ଏ ପରାମର୍ଶ ଦେଇଥିଲେ ସେମାନେ ବି ଗଲେ, ମୁଁ ପରିବାର ବର୍ଗ ଆମେ ସମସ୍ତେ ଯାଇଥିଲୁ। ପ୍ରୟାଗରାଜରେ ସେ ବିସର୍ଜନ ହେଲା। ସେତେବେଳେ ଜଣେ ବନ୍ଧୁ ସେଠିକାର, ମୋର ସ୍ଥାନୀୟ ବନ୍ଧୁ ଜଣେ ବଡ଼ ନେତା ସେଠିକାର, ଏବେ ବି ଅଛନ୍ତି ସେ ବହୁତ ସହଯୋଗ କରିଥିଲେ। ସହଯୋଗ କରି ଶେଷକୁ ଯେଉଁ ପୋଲିସ ଅଫିସରମାନେ ଆଲାହାବାଦରେ ଥିଲେ ସେମାନେ ମଧ୍ୟ ବହୁତ ସହଯୋଗ କଲେ ବିଜୁବାବୁଙ୍କ ନାଁ ଶୁଣିକିରି। ତ ଆମେ ବିଜୁବାବୁଙ୍କ ଅସ୍ଥିଟାକୁ ପୋଲିସ ବୋଟ୍ରେ ନେଇକି ଯାଇଥିଲୁ। ପୋଲିସ ବୋଟ୍ଟା କେବଳ ସେ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ହିଁ ଯାଇପାରିବ।
ଆପଣଙ୍କ ସାଙ୍ଗରେ ଆଉ କିଏ ସବୁ ଥିଲେ? ନବୀନ ପଟ୍ଟନାୟକ ଥିଲେ?
ନାଇଁ, ନବୀନ ପଟ୍ଟନାୟକ ନଥିଲେ। ମୁଁ ପରିବାର ପକ୍ଷରୁ ଆମେ ଯାଇଥିଲୁ ଆମେ ସମସ୍ତେ। ବିସର୍ଜନ ବେଳେ କେହି ନଥିଲେ ସେମାନେ, କିନ୍ତୁ ସ୍ଥାନୀୟ ପୋଲିସ ଅଧିକାରୀମାନେ, ପ୍ରଭାତ ସାମନ୍ତରାୟ ମରିଗଲେଣି MP, ସେ ବି ଥିଲେ। ଆମେ ନେଇକରି ଅସ୍ଥିକି ତୁରନ୍ତ ବିସର୍ଜନ କରିବା ପାଇଁ ଚାହିଁଲୁ। ପୋଲିସ କିନ୍ତୁ ସେତେବେଳେ ବହୁତ ସହଯୋଗ କରିଥିଲା, ଆଲାହାବାଦ ପୋଲିସ। ପୋଲିସ ବୋଟ୍ରେ ଆମେ ତାଙ୍କୁ ନେଇକରି ଗଲୁ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।